ମୋହନା ହତ୍ୟାକାଣ୍ଡକୁ ନେଇ ଜାରି ରହିଛି ଉତ୍ତେଜନା। ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନ୍ୟାୟ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର କାର୍ ପୋଡ଼ି ଦେଇଛନ୍ତି। ପୂର୍ବରୁ ଅଭିଯୁକ୍ତର ଘର ମଧ୍ୟ ପୋଡ଼ି ଦେଇଥିଲେ। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଛୁରାମାଡ଼ ହୋଇଥିଲା। ବାହାଘର ଶୋଭାଯାତ୍ରା ଚାଲିଥିବା ବେଳେ ଯୁବକଙ୍କୁ ଛୁରାମାଡ଼ କରିଥିଲା ଅଭିଯୁକ୍ତ। ଗଜପତି ମୋହନା ଥାନା କନ୍ଦ୍ରଗିରି ଗାଁର ଘଟଣା, ଯେଉଁଠି ଛୁରାମାଡ଼ରେ ପ୍ରଶାନ୍ତ ପ୍ରଧାନ ନାମକ ଯୁବକଙ୍କର ମୃତ୍ୟୁ ହୋଇଥିଲା। ପୂର୍ବ ଶତ୍ରୁତାକୁ ନେଇ ଏ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଛୁରାମାଡ଼ କରିଥିବା ଅଭିଯୁକ୍ତ ଶ୍ରୀହରି ପ୍ରଧାନଙ୍କୁ ଅଟକ ରଖି ପୁଲିସ ତଦନ୍ତ କରୁଛି। ହତ୍ୟାକାଣ୍ଡ ପରେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘର ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜି ସକାଳେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ ମଧ୍ୟ କରିଛନ୍ତି। ଘଟଣାସ୍ଥଳରେ Mohana police, R Udayagiri police, Adaba police, Patpur ଓ ଦିଗପହଣ୍ଡି ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଗତ ଶିବରାତ୍ରି ସମୟରେ ଗାଁ ଯାତ୍ରା କମିଟି ପକ୍ଷରୁ ମହାଭାରତ ନାଟକ ଆୟୋଜନ କରାଯାଇଥିଲା। ଯାତ୍ରା ଚାଲିଥିବା ସମୟରେ ପାଲି ଖେଳକୁ ନେଇ ଉଭୟ ପ୍ରଶାନ୍ତ ଓ ଶ୍ରୀହରିଙ୍କ ଭିତରେ ଝଗଡ଼ା ହୋଇଥିଲା। ଏହି ଝଗଡ଼ାକୁ ନେଇ ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ମୋହନାରେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ଘଟଣା ଏବଂ ବର୍ତ୍ତମାନ ସମୟରେ ଏବେ ବି ଉତ୍ତେଜନା ଲାଗି ରହିଛି। ରାସ୍ତାରୋକ କରିଛନ୍ତି ଲୋକେ, ଅଭିଯୁକ୍ତର ଘର ମଧ୍ୟ ଜାଳି ଦେଇଛନ୍ତି, ଏଥିସହିତ କାର୍ ଜାଳି ଦେଇଛନ୍ତି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନ୍ୟାୟ ଦାବିରେ ଲୋକେ ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ କରିଛନ୍ତି, ରାସ୍ତାରୋକ କରିଛନ୍ତି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଘଟଣାସ୍ଥଳରେ। ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିନିଧି ପିଣ୍ଟୁ ପ୍ରଧାନ ଯୋଡ଼ି ହୋଇଛନ୍ତି। ପିଣ୍ଟୁ ପ୍ରଧାନ, ପିଣ୍ଟୁ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ଉତ୍ତେଜନା ଥିଲା, ରାସ୍ତାରୋକ କରାଯାଇଥିଲା, ବୁଝାସୁଝା କରୁଥିଲା ପୁଲିସ, କମିଲାଣି କି? ସ୍ଥିତି ସାମାନ୍ୟ ହେଲାଣି ନା ନାହିଁ? ରାସ୍ତାରୋକ ହଟିଲାଣି କି?
ନାଇଁ, ଦେଖନ୍ତୁ, ଯୋଉ ମୋହନାଠୁ ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁରକୁ ସଂଯୋଗ କରୁଥିବା ମୁଖ୍ୟ ଯୋଉ ଜାତୀୟ ରାଜପଥ ରହିଛି 326 ଏ, ସେଇ ରାସ୍ତାରେ ଏବେ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରି ରହିଛନ୍ତି ଯୋଉ ଗ୍ରାମବାସୀ ରହିଛନ୍ତି। ପାଲ ତମ୍ବୁ ଟାଣିକି ସେମାନେ ଏବେ ସେଇ ଜାଗାରେ ରହିଛନ୍ତି। ସେମାନଙ୍କର ଦାବି ରହୁଛି ଯେ ସେମାନଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଉ, ତା ସହିତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସପି ମଧ୍ୟ ଆସନ୍ତୁ, ଆମର ଯୋଉ ସେମାନଙ୍କର ନ୍ୟାୟ ପାଇଁ ଯେଉଁ ଯୁବକ ଯୋଉ ହତ୍ୟା କରିଛନ୍ତି ତାକୁ ଆମ ପାଖରେ ସରେଣ୍ଡର କରାଯାଉ, ସେମାନଙ୍କର ଡିମାଣ୍ଡ ରହୁଛି। ତା ସେମାନଙ୍କ ସହିତ ଯୋଗାଯୋଗ ଚାଲିଛି। ମୋହନ ଆଇଆଇସି ମଧ୍ୟ ଏଠାରେ ରହିଛନ୍ତି, ତାଙ୍କ ସହିତ ଏସଡିପିଓ ମଧ୍ୟ ରହିଛନ୍ତି। ସମସ୍ତ ପ୍ରକାର ଯୋଉ ବ୍ୟବସ୍ଥା ପାଇଁ ସେମାନେ ସମସ୍ତ ପ୍ରକାର ବୁଝାସୁଝା ଚାଲିଛି, ତଥାପି କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଜିଲ୍ଲା ପ୍ରଶାସନ ସେମାନଙ୍କର ରହୁଛି ଯେ ଅଭିଯୋଗ ରହୁଛି ଯେ ଜିଲ୍ଲାର ଜିଲ୍ଲାପାଳ ଏଠାକୁ ଆସନ୍ତୁ, ଆମର ଗୁହାରି ଶୁଣନ୍ତୁ। ତ ମୁଖ୍ୟ ଦାବି ରହୁଛି ସୁଶ୍ରୀ ସେଇ ଗୋଟେ ଜିନିଷ। ଏବେ ଟିକେ ସମୟ ପୂର୍ବରୁ ଯୋଉ ଗାଡି ରହିଥିଲା, ଯୋଉ ଶ୍ରୀହରି ପ୍ରଧାନଙ୍କ ଭାଇ, ଯୋଉ କୃଷ୍ଣ ପ୍ରଧାନଙ୍କ ଯୋଉ ଭାଇ ରହିଥିଲା, ତାଙ୍କ ଗାଡିରେ ମଧ୍ୟ ଉତ୍ତ୍ୟକ୍ତ ହୋଇ ଗାଡିରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳ ଏ ପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରିନାହିଁ ସୁଶ୍ରୀ।
ନିହାତି, କିନ୍ତୁ ଉତ୍ତେଜନା କମିଲାଣି ନା ନାହିଁ? ଏଥିସହିତ ପୁଲିସର ତଦନ୍ତର ଦିଗକୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? ଯେହେତୁ ବୁଝାସୁଝା ଚାଲିଛି, କାହାକୁ ଅଟକ ରଖିବା, ପଚରାଉଚରା, ତଦନ୍ତର ଦିଗ କେମିତି ଅଗ୍ରଗତି କରୁଛି?
ଦେଖନ୍ତୁ, 4 ପ୍ଲାଟୁନ ଫୋର୍ସ ଏଠାରେ ମୁତୟନ ରହିଛନ୍ତି। ସମସ୍ତ ପ୍ରକାର ଆଉ କୌଣସି ଅଘଟଣ ଯେପରି ନ ଘଟିବ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପୋଲିସ ମଧ୍ୟ ବାରମ୍ବାର ଲୋକଙ୍କ ପାଖକୁ ଯାଉଛନ୍ତି, ବୁଝାସୁଝା କରୁଛନ୍ତି, କିନ୍ତୁ ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ଯୋଉ ଅଭିଯୁକ୍ତ ହତ୍ୟା କରିଛନ୍ତି ତାକୁ ଆମ ପାଖକୁ ଅଣାଯାଉ, ତା ସହିତ ଜିଲ୍ଲାପାଳ ଏବଂ ଏସପି ଆମ ପାଖକୁ ଆସନ୍ତୁ, ଆମର ଗୁହାରି ଶୁଣନ୍ତୁ। ସେମାନଙ୍କର ଏକ ଦାବି ରହୁଛି। ସେଇ ଦାବି ସେମାନଙ୍କର ପୂରଣ ରହିଲେ ହେଲେ ହିଁ ସେମାନେ ରାସ୍ତା ଜାତୀୟ ରାଜପଥରୁ ଉଠିବା ପାଇଁ ସେମାନେ ଦାବି କରୁଛନ୍ତି।
ନିହାତି, ପିଣ୍ଟୁ ପ୍ରଧାନ ମୋହନା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ମୋହନାରେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ଘଟଣାରେ ପୁଲିସ ତଦନ୍ତ କରୁଛି, କିନ୍ତୁ ଲୋକଙ୍କ ଭିତରେ ଏବେ ବି ଅସନ୍ତୋଷ ଏବଂ ରାଗ ରହିଛି। ଏଥିସହିତ ଉତ୍ତେଜନା ମଧ୍ୟ ଏବେ ବି ଜାରି ରହିଛି, କିନ୍ତୁ ଦାବି ଅନେକ ଗୁଡ଼ିଏ ଲୋକେ ରଖିଛନ୍ତି। ଏଥିସହିତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି ପୁଲିସ। ଧନ୍ୟବାଦ, ଆମ ସହିତ ପିଣ୍ଟୁ ଯୋଡ଼ି ହେଇଥିଲେ।